ହ୍ୟାଲୋ ପିଲାମାନେ, ସୋ କେମିତି ଅଛନ୍ତି ଆପଣମାନେ? ସ୍ୱାଗତ କରୁଛି ମୁଁ ତମର ସେ ସୁନ୍ଦର ଚ୍ୟାନେଲ PSM Power of Science ମ୍ୟାଜିକରେ। ପିଲାମାନେ, ଗତ କ୍ଲାସରେ ଆମେ ପଢିଥିଲୁ କୋଉଥିରେ? ଏଇ ଚ୍ୟାନେଲରେ କଣ ପଢିଥିଲୁ ସାରେ? ସ୍ୱର୍ଣ୍ଣତନ୍ତୁ ବିଷୟରେ ଆମେ ପଢିଥିଲୁ। ସ୍ୱର୍ଣ୍ଣତନ୍ତୁ ମାନେ ସାର୍ ଆପଣ କହିବା କଥା କଣ? ଝୋଟ। ନିଶ୍ଚୟ ଝୋଟ ବିଷୟରେ ଆମେ ପଢିଥିଲେ। ତା ଛଡା ଆମେ କଣ ପଢିଥିଲେ? କପା ବିଷୟରେ ପଢିଥିଲେ। ଆଉ କଣ ପଢିଥିଲେ? ଆହୁରି ବିଭିନ୍ନ ପ୍ରକାର ଉଦ୍ୟାନ କୃଷି, ରୋପଣ କୃଷି, ସବୁ ବିଭିନ୍ନ ପ୍ରକାର କୃଷି ଉପରେ ପଢିଥିଲେ। ଆଉ ସ୍ପେଶାଲି ଗତ କ୍ଲାସରେ ଆମେମାନେ ଲାଷ୍ଟ କୋଉଠି କେତେ ପର୍ଯ୍ୟନ୍ତ ଆସିଥିଲେ? ତନ୍ତୁ ଜାତୀୟ ଫସଲ ପର୍ଯ୍ୟନ୍ତ ଆସିଥିଲେ। ନିଶ୍ଚୟ ସାର୍ ଆସିଥିଲେ। ତ ପିଲେ, ସେସବୁ ଜିନିଷ ତ ଛାଡ। ଆଚ୍ଛା, ଆଜି ମତେ ଗୋଟେ କଥା କୁହ, ସକାଳୁ ତମମାନେ କଣ ଚା ଫା ପିଇଛ? ସାର୍, ଆପଣ କି କଥା, ସେ ଚା ଫା ନ ପିଇଲେ ଆମର କଣ ସକାଳୁ କଣ ଆମର କଣ ଖାଦ୍ୟ ତଳକୁ ଆସିନା କଣ? ଖାଇବା ତ ଆମର ସବୁ ତଳକୁ ଆସିପାରୁନି ନା। ଯଦି ସକାଳୁ ସକାଳୁ ଚା କି କଫି, ଆମେ ଟିକେ ଏତେ କଣ ଉନ୍ନତ ଷ୍ଟାଣ୍ଡାର୍ଡର ଲୋକମାନେ, ଆମେ ଟିକେ କଫି ଫଫି ଟିକେ ପିଉ। ଆଉ ସାର୍, ଆମେ ଟିକେ ଡାଉନ ଷ୍ଟାଣ୍ଡାର୍ଡ, ଆମେ ଚାରେ ହିଁ ସନ୍ତୁଷ୍ଟି ହେଇଯାଉ। ଆହୁରି କିଛି ଡାଉନ ଷ୍ଟାଣ୍ଡାର୍ଡ ଅଛନ୍ତି ତ ଖାଲି କ୍ଷୀରରେ ସନ୍ତୁଷ୍ଟ ହେଇଯାଆନ୍ତି, ବୁଝିପାରୁଛ କି? ତ ସେମିତି ନୁହେଁ ଯେ ଯିଏ ହାୟର ଷ୍ଟାଣ୍ଡାର୍ଡ ବି ସିଏ ଚା ପିଇ ପାରିବନି, ସେମିତି ନୁହେଁ। ଜଷ୍ଟ କିନ୍ତୁ ଏଇଟା ନର୍ମାଲ ଥିଙ୍କିଙ୍ଗ ଲୋକମାନଙ୍କର, ବୁଝିପାରୁଛ କି? ହେଲା ଭାଇ, ମୋର ତମଠାରୁ ଆହୁରି ଖରାପ ଅବସ୍ଥା। ମୁଁ ସକାଳୁ କିଛି ବି ପିଏନି। ମୁଁ ସକାଳୁ କିଛି ପିଏନି, ମୁଁ ସକାଳୁ ଉଠି ଖାଲି ପାଣି ପିଇଦିଏ। ମୋର ତମଠାରୁ ଆହୁରି ହୀନ ଅବସ୍ଥା ହେଲା। ମତେ ସେଗୁଡ଼ା ପସନ୍ଦ ନୁହେଁ। ତ ପିଲେ, ଗତ କ୍ଲାସରେ ଆମମାନେ ତାହେଲେ ପଢିଥିଲୁ କଣ ନା, ଗତ କ୍ଲାସରେ ଆମମାନେ ସାର୍ ପଢିଥିଲୁ ତନ୍ତୁ ଜାତୀୟ ଫସଲ, କପା ଆଉ ସ୍ୱର୍ଣ୍ଣ ତନ୍ତୁ ବିଷୟରେ ପଢିଥିଲୁ। ଆଜି ସକାଳୁ ସକାଳୁ ଭିଡିଓଟି ଆରମ୍ଭ କରାହେଲା। ଯଦି ସକାଳୁ ସକାଳୁ ଭିଡିଓଟି ଆରମ୍ଭ କରାହେଲା, ବିନା ଚା ପିଇକି କେମିତି ଭିଡିଓ ଆରମ୍ଭ କରିଦେବା? ବିନା ଚା ପିଇକି ତ ଭିଡିଓ ଆରମ୍ଭ କରିବା ଅସମ୍ଭବ। ଆପଣ ସାର୍ ନ ପିଅନ୍ତୁ, ଆମେ ଟିକେ ପିଇକି ଆସୁ। ଆଚ୍ଛା ହଉ, ତମେ ପିଇକି ଆସୁଛ, କିନ୍ତୁ ତମ ଘରେ ତ ଚା ନାହିଁ, କଣ କରିବ? ହଁ, ଆମ ଘରେ ଚା ନାହିଁ। ମାର୍କେଟ ଯିବ? ହଁ ସାର୍, ମାର୍କେଟ ଯିବା। ମାର୍କେଟ ଗନୁ, ଦେଖିଲୁ ହେଠି ବି ଚା ନାହିଁ। ଆରେ ରେ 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 ରେ, ଚା ପତି ହେଠି ମିଳିଲାନି, ତାହେଲେ କଣ କରିବା? ତାହେଲେ ଚା କେମିତି କରିବା? ଗୋଟେ କାମ କରିବା ଚାଲୁନ, ଆମମାନେ ନିଜେ ଘରେ ଚା ଲଗେଇଦବା। ଆମେ ନିଜେ ଘରେ ଚା ଲଗେଇ କରିଦବା, ଚା ଗଛ ଆମେ ନିଜେ କରିଦବା। ସାର୍, କି କଥା, ଚା ଗଛ କହିଲେ ଲଗେଇବାଟା କଣ ସାଧାରଣ କଥା ନା କଣ? ଚା ଗଛ କେମିତି ଲଗାଯାଏ ଆମେ ବି ଜାଣିନୁ, କେମିତି ଆମେ ଚା ଗଛ ଲଗେଇକି କରିବୁ? Why fear? Your PSM bro is here. Only follow and listen. Okay? ଆଜିକାର ପିଲେ, ଆମର ପାଠ ପଢିବାର ବିଶେଷତ୍ୱ ହଉଛି, ଆମମାନେ ଆଜିକା ପଢିବା କଣ? ପାନୀୟ ଫସଲ। ହେଲା, ଆଜି ଆମେ ପାନୀୟ ଫସଲ ଉପରେ ପଢିବା। ଆଉ ତମର କୃଷି ବିଷୟଟା ଆଜି ଏଇଠି ସମାପ୍ତ କରିଦବା। ହେଲା, ଏଇ କ୍ଲାସରେ ତମର କୃଷି ବିଷୟଟି ଆଜି ସମାପ୍ତ ହେଇଯିବ, ତ କୌଣସି ପ୍ରକାର ବି ଅସୁବିଧା ହବନି। ସୁନ୍ଦର ଭାବରେ ବିନ୍ଦାସ ତମକୁ ସରେଇଦବା। ହେଲା, ପାନୀୟ ଫସଲ ମାନେ ମେନଲି ଆମର ଆଖି ପଡିବ କାହା ଉପରେ? ଚା କଫି ଉପରେ। ତ ଯେହେତୁ ଚା ଟା ବେଶୀ ପପୁଲାରିଟି, କଫି ଏତେ ପପୁଲାରିଟି ନୁହେଁ, କାରଣ କଫିଟା କଣ ଟିକେ ପ୍ରାଇସ୍ ଅଧିକା ଥାଏ। ହେଲା, ଚା କଣ ଆମ ଶସ୍ତା ସୁନ୍ଦର ମଜବୁତ। ଆଉ ତାପରେ କଫି କିଏ ପିଏ କିଏ ନ ପିଏ, କିନ୍ତୁ ଚା ଟା ସବୁ ଘରେ ଘରେ ଥିବ, ବୁଝିପାରୁଛ କି? ତ ଆମେ ବିନା ଡେରି ନ କରିକି ଆମେ ଫଟାଫଟ ଆଗେ ଆରମ୍ଭ କରିଦେବା ଚା ଉପରେ। ଚା ଚାଷଟା ପିଲା କରିବା ପୂର୍ବରୁ ମୁଁ ତମକୁ ଗୋଟେ କ୍ଲିପ ଦେଖାଉଛି, ଜଷ୍ଟ ସେକେଣ୍ଡ ପିଲେ। ତ ପିଲେ, ଏଇଠି ଦେଖ, ହେଲା, ଏଇଠି ଦେଖୁଛ ପିଲେ, ଏଇଗୁଡାକ ଏକୁ ନୁହେଁ, ଏକୁ ତ ଭୁଲ ନୁହେଁ, ଏରେ ରେ ରେ ରେ, ଏକୁ ଭୁଲ ନୁହେଁ, ଏକୁ ଭୁଲ ନୁହେଁ। ଏଇ ଜିନିଷଟା ପିଲେ ଦେଖୁଛ? ସାର୍, ଇମେଜ ବ୍ଲର ଅଛି ସାର୍, ଦେଖା ହଉନି, ଦେଖା ହଉନି। ତ ପିଲାମାନେ, ଏଇଠି ଦେଖ, ଏବେ ଏମାନଙ୍କୁ ଦେଖନି, ଏଇଠି ଦେଖ, ଦେଖୁଛ ଏଇଟା କୋଉ ଭଳିଆ? ଦେଖ, ଗୋଟେ ଚାଷଟେ ଏଇଠି କରାହେଇଛି। ହେଲା, ତମର ଦେଖ, ଏଇଠି ଗୋଟେ ଚାଷଟେ ଯୋଉ କରାହେଇଛି, ଏଇ ଚାଷ କରିବା ପାଇଁ ନା ପିଲେ, ଏଇଠି କେତେ କଣ ବିଭିନ୍ନ ପ୍ରକାରର ଜିନିଷ ଆସିକି ରହିଛି। ହଁ, ତ ପିଲେ, ଏଇଠି ତମେ ଦେଖିପାରୁଥିବ ଯେ କିପରି ଭାବରେ ହେଲା, କିପରି ଭାବରେ ଏଇ ଜାଗାଟାରେ ହେଲା, କିପରି ଭାବରେ ତମେ ଦେଖିପାରୁଥିବ ଯେ ଏଇ ଜାଗାଟାରେ ଦେଖ, ଚାଷଟା ଦେଖ କୋଳା ହେଇଛି, କୋଳା ଦେଖ ଡାଉନ ଯାଇଛି, କୋଳା ଦେଖୁଛ, କୋଳା ଦେଖ ଡାଉନ ଯାଇଛି। ହେଲା, ତ ଏଇ ଜିନିଷଟା କାହିଁକି ହଉଛି? ତମ ନଜର ୟାରି ଉପରେ ଅଛି ନା? ମତେ କହିଲେ, ତମ ନଜରଟା ୟା ଉପରେ ବେଶୀ ବେଶୀ ନାହିଁ। ଏଇଗୁଡା ପିଲା ଚା ଗଛ ଦେଖିପାରୁଛ ନା? ଏଇଗୁଡା ପିଲା ଚା ଗଛ, ଏକୁ ଏଗୁଡା ଚା ଗଛ। ଚା ଗଛ ଦେଖୁଛ, ଏଇଟା କୁଆଡେ ଦେଖ, ଡାଉନ ଷ୍ଟାଣ୍ଡାର୍ଡ ଅଛି। ଦେଖ, ଏଇଟା ଦେଖ, ମାନେ କଣ ନର୍ମାଲି ମାଟି ଏମିତି ଥାଏ, ଇଏ ମାଟି ଗୁଡା ଏମିତି ରହୁଛି, ଦେଖିପାରୁଛ ତ? ଆଉ ଚା ଗଛ ଗୁଡା ଏଇ ସବୁ ଜାଗାରେ ଲଗାହେଇଛି। ଏଇ ଯେତିକି ସବୁ ତମକୁ ଗ୍ରୀନ ଗ୍ରୀନ ଦେଖାଯାଉଛି, ଏଗୁଡା ସବୁ ପିଲେ ଚା ଗଛ। ଚା ଗଛ ଗୁଡା ଦେଖୁଛ କୋଉଟା ଏମିତି ସ୍ଲୋପ ୱାଇଜ କରାହେଇଛି। ହଉ ସାର୍, ଠିକ ଅଛି, ଆମେ ତ ସାର୍ ଜାଣିଗନୁ ଚା ଗଛ ଏମିତି କରାହେଇଛି। ଆଚ୍ଛା, ତାହେଲେ ଏମିତି କରିବା ରହସ୍ୟଟା କଣ? ନା, ଆଗେ କୁହ, ତାପରେ ମୁଁ ଦେଖେଇମି। ମୁଁ ଜାଣିପାରିଛି ତମମାନେ, ମୁଁ ଜାଣି ସାରିଲିଣି ହେଲା, ମୁଁ ଜାଣି ସାରିଲିଣି ତମମାନେ କାହିଁକି କହୁଛ ଏଇଟା। କୋଉ ଫିଲ୍ମ ବି ତମେ ଏଇଟା ଜାଣି ସାରିଥିବ, କୋଉ ଫିଲ୍ମ ବା ଏଇଠି କୋଉ ଗୀତଟା ଅଛି। ଏଇଟା ଗୋଟେ ଗୀତଟା ଅବଶ୍ୟ, ଏଇଟା ଗୋଟେ ମ୍ୟୁଜିକ କ୍ଲିପଟା, ବଟ୍ ଏଇଟା ତମେ କୋଉଠି ତମେ ଏଇଟା କୋଉଠି ଶୁଣିଛ ବା ଏଇ ଫିଲ୍ମଟାର ନାଁ କଣ, ତମେ ସବୁ ଭଲ ଭାବରେ ଜାଣିଛ। ଯେ ନ ବି ଜାଣିଥିବ ସେଇଠି ଦେଖି ବି ସାରିଥିବ ହେଲା। ଜଷ୍ଟ ଟିକେ ଆଗରୁ ଯୋଉ ପ୍ଲେ ହେଲା ସେ ଦେଖି ବି ସାରିଥିବ ହେଲା। ଯଦି ନ ବି ଦେଖିଥିବ, କିଛି ସମୟ ପରେ ବି ସେ ଦେଖିଦବ, କାହିଁକିନା ମୁଁ ଏଇଟା ଥରେ ପ୍ଲେ କରିବି, ଦେଖିଦବ। କିନ୍ତୁ ମତେ ଆଗକୁ କୁହ, ଏଇଟା ଏମିତି କାହିଁ କରାହଉଛି? ଆଉ ସାର୍, ନା, ଏଇଟା ଏମିତି କରାହଉଛି କାହିଁକି, ମୋ ବାପା ବି କହିଥିଲେ ବା ଆମର ଜଣେ ଟ୍ୟୁସନ ଟିଚର ବି କହିଥିଲେ ଯେ ଏମିତି କରିବା ଦ୍ୱାରା କଣ ହୁଏ ନା, ଏଟା ଯେହେତୁ ଗଡାଣିଆ, ଗଡାଣିଆ ଜାଗାରେ ପାଣି ରହିବନି, ତ ଯଦି ପାଣି ନ ରହିବ ଗଛଟା ସେଠି ଭଲ ଭାବରେ ବଢିବ ହେଲା ତ। ହଁ, ଏଇଆ କହିଛନ୍ତି। ଆଚ୍ଛା ହଉ, ଯା ହଉ, ତାହେଲେ ଭଲ କଥା କହିଛନ୍ତି। ଆଚ୍ଛା ହଉ, ବୋଗାମ୍ବ ଖୁସୁଆ ଦେଖ, ଫିଲ୍ମ ଦେଖ। ସାର୍, ଟିକେ ମ୍ୟୁଜିକଟା ଟିକେ ଶୁଣଉନାହାନ୍ତି। ମ୍ୟୁଜିକ ବି ଶୁଣିବ? ହୁଁ, ହଉ। ସାଙ୍ଗେ ସାଙ୍ଗେ ବାବାରେ, ଇରେ ବାବା, ଏଙ୍କର ତ ଟିକେ ବେଶୀ ଟିକେ ଇଏ ଲୋଭ ଲାଗିଯାଇଛି। ସେତିକି ଦେଖ, କପିରାଇଟ ଆସିଯିବ, ପୁଣି ମୁଁ ହଇରାଣ ହେଇଯିବି। ସେତିକି ଦେଖ। ହଉ, ତ ଆମେ ଏବେ ଆମ ଟପିକ ଉପରକୁ ପଳେଇ ଆସିବା ହେଲା। ତ ପିଲେ, ମତେ ତମକୁ ସେ କ୍ଲିପଟା ଦେଖିବାର ଉଦ୍ଦେଶ୍ୟ ଏଇଆ ଥିଲା ଯେ ସେଠି ଯୋଉଭଳିଆ ତମେ ଟିକେ ଆଗରୁ ଦେଖିକି ଆସିଲ ଇମେଜରେ ଯେ କୋଉ ଭଳି ଭାବରେ ଚା ଗଛ ଗୁଡିକ ଯେତେବେଳେ ଚାଷ କରାହଉଛି, କେମିତି ପାହାଡିଆ ଅଞ୍ଚଳ, ସେଟା ଗଡାଣି ମାନେ କଣ ପାହାଡିଆ ଅଞ୍ଚଳ ହେଇଥିବ। ସେ ଯୋଉ ପାହାଡିଆ ଅଞ୍ଚଳରେ ଯୋଉ ଚାଷଟି କରାହଉଛି ପିଲେ, ସେ ପାହାଡିଆ ଅଞ୍ଚଳରେ ଏମିତି ଧର ଯୋଉ ପାହାଡ ଅଛି ନା, ପାହାଡ ସବୁ ଦେଖିଥିବ, ଏଇ ପାହାଡର ମାନେ ଏଇ ଜାଗାରେ ହିଁ ଚାଷ ବେଶୀ ହଉଛି, ବୁଝିପାରୁଛ କି? ଏଇ ଜାଗାରେ ଚାଷ ବେଶୀ ହଉଛି। ଯଦିଓ ଆମେ ଜାଣିଛେ ପାଣି ଏ ଜାଗାରେ ରହିବନି, ପାଣି ଗଡି ଆସିବ, କିନ୍ତୁ ତାପରେ ବି ଗଛ ଗୁଡିକ ଏଇ ଜାଗାରେ ଲଗା ହେଇଛି, କାହିଁକିନା ଏଠି ପାଣି ଷ୍ଟକ୍ ରହିପାରିବ ନାହିଁ, ବୁଝିପାରୁଛ କି? ପାହାଡିଆ ଜମିଟା କଣ, ଏଟା ଦେଖ ଡାଉନୱାର୍ଡ ଜମିଟା ନା, ଆଉ ଡାଉନୱାର୍ଡ ଜମିରେ ପାଣି କେମିତି ରହିବ? ପାଣି ତ ରହିପାରିବନି। ଯଦି ପାଣି ରହିପାରିବନି ତାହେଲେ ଗଛ କେମିତି ହଉଛି? ମୋ ପଏଣ୍ଟଟା ବୁଝିପାରୁଛ କି ନାହିଁ? ସେଇ ଜିନିଷଟା ଆମେ ଦେଖିବା। ଏଇଟା ହିଁ ତ ପିଲା ଚା ଗଛର ବିଶେଷତ୍ୱ। ଚା ଗଛ ସେଥିପାଇଁ କୋଉ ଜାଗାରେ ବି ସେଥିପାଇଁ କରାଯାଏନି, ଏଇ ଜାଗା ମାନଙ୍କରେ ଚା ଗଛ କରାଯାଏ। ପାହାଡିଆ ଅଞ୍ଚଳରେ ଚା ଗଛ ବେଶୀ କରାଯାଏ। ଏମିତି ନାହିଁ ଯେ ଯୋଉଠି ପାହାଡ ଦେଖିଲ ସେଇଠି ଲଗେଇଦବ, ନାଇଁ, ଆହୁରି ବି କଣ୍ଡିସନ ଅଛି। ସେଇଥିପାଇଁ ସ୍ପେସିଫିକ ଜାଗା ଆସାମ ହଉ, ଦାର୍ଜିଲିଂ ହଉ, ଏଇସବୁ ଜାଗା ମାନଙ୍କରେ ଚା ଚାଷ ବେଶୀ କରାଯାଏ। କାହିଁକି କରାଯାଏ? ଏକରେ ପାହାଡିଆ ଅଞ୍ଚଳ ଥିବା ଦରକାର, ପାହାଡିଆ ଏରିଆ ଥିବା ଦରକାର, ସେଇଟା ମୋଷ୍ଟ ଆପ୍ରୋପ୍ରିଏଟ, ସେଇଟା ମୋଷ୍ଟ ଦରକାର। ଆହୁରି ତା ଛଡା କଣ ଦରକାର ସେଇଟା ଆମେ ଏବେ ପଢିବା ନା। ପୃଥିବୀର ଅଧିକାଂଶ ଦେଶରେ ଚାହା ଏକ ପାନୀୟ ଦ୍ରବ୍ୟ ରୂପେ ବ୍ୟବହାର କରାଯାଏ। ଏହା ଏକ ରୋପଣ କୃଷି। ପାହାଡର ଗଡାଣିଆ ଅଂଶରେ ଧାଡି ଧାଡି କରି ଚା ଚାଷ କରାଯାଇଥାଏ। ଏଇଟା ଯୋଉଟା ଦେଖୁଛ ବା ତମେ ବ୍ଲାକ୍ ଆଣ୍ଡ ହ୍ୱାଇଟ ପିକ୍ଚର ଦେଖି ବୋର ହେଇଥିବ, ମୁଁ ସେଥିପାଇଁ ତମକୁ କଲରଫୁଲ ପିକ୍ଚର ଦେଖେଇଲି। I Hope copyright strike ନ ଆସିବ। ତମେ ଗୋଟେ ଭେଜା ଗୋଟେ ତମ ସାଙ୍ଗେ ସାଙ୍ଗେ ରିପୋର୍ଟ ମାରିଦଉଛ, କପିରାଇଟ୍ ଷ୍ଟ୍ରାଇକ୍ ପଳେଇ ଆସିବ ମୋ ଉପରେ। I Hope copyright strike ମୋ ଉପରକୁ ନ ଆସୁ। କପିରାଇଟ୍ ଷ୍ଟ୍ରାଇକ୍ ମୋ ଉପରକୁ ଆସିବ, ତମ ଉପରକୁ ମୁଁ କିଳା ନାହିଁ। ଚାହା ଗଛର ଉପର କଅଁଳିଆ ପତ୍ରକୁ ଶୁଖାଇ ଚାହା ପ୍ରସ୍ତୁତ କରାଯାଏ। ଏଇ ଯୋଉ ପତ୍ର ଗୁଡା ଦେଖୁନ ପିଲେ, ପତ୍ର ଗୁଡାକ, ଏ ପତ୍ର ଗୁଡାକ, ଏ ପତ୍ର ଗୁଡାକରେ ପିଲା କାମ ଅଛି। କି କାମ ସାର୍? ନା, ଏଇ ପତ୍ର ଗୁଡିକ କଣ ହୁଏ ନା, ଏଇ ଯୋଉ ପତ୍ର ଗୁଡିକ ତମେ ଦେଖୁଛ, ଏଇ ପତ୍ର ଗୁଡିକ କଣ ହୁଏ ନା ପିଲାକୁ ଶୁଖେଇ ଦିଆଯାଏ ହେଲା। ଶୁଖେଇ ଦିଆହବ, ଶୁଖେଇ ଦେଲେ କଣ ହବ? ପୁରା କଳା କଳା ରକମ ହେଇଯିବ, କଳା ପତ୍ର ଭଳିଆ ହେଇଯିବ। ଯେତେବେଳେ ସେ କଳା ହେଇଯିବ, ସେତେବେଳେ କଣ କରାଯାଏ? ସେଇ ପତ୍ର ଗୁଡିକ ପୁରା ଗୁଣ୍ଡ କରିଦେଇ ପୁରା ଡଷ୍ଟ ଭଳିଆ କରିଦିଆଯାଏ। ଆଉ ସେଇ ଡଷ୍ଟ ଗୁଡିକ ତମକୁ ଚା ପତି ଆକାରରେ ବିକ୍ରୟ କରାଯାଏ ହେଲା। ତାମାନେ ଏଇ ଗଛର ଏଇ ଗଛଟି ଯେତେବେଳେ ଖରାରେ ଅତ୍ୟଧିକ ମରିଯାଏ, ମରିକି ଯେତେବେଳେ ପୋଡିଲା ଭଳିଆ ଅବସ୍ଥା ଆସିଯାଏ, ସେଇ ଟାଇମରେ ହିଁ ତାକୁ ଚା ପ୍ରସ୍ତୁତିରେ ବ୍ୟବହାର ଲଗାଯାଏ। ହେଲା, ଏବେ ଦେଖିବା ଯେ ଚାହା ଗଛଟି ତାହେଲେ କେମିତି ହେଇପାରୁଛି, ବୁଝିପାରୁଛ କି? ଚାହା ଗଛ ରିକ୍ୱାରମେଣ୍ଟସ କଣ? ଉଷ୍ଣ ଓ ଆର୍ଦ୍ର ଜଳବାୟୁରେ ଚାହା ଚାଷ ଭଲ ହୁଏ। ହେଲା, ଏହା କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଜଳବାୟୁରେ ବିଶେଷ ଭାବେ କରାଯାଇଥାଏ। ଚା ଗଛ ଭଲ ବଢିବା ପାଇଁ 20 ଡିଗ୍ରୀରୁ 30 ଡିଗ୍ରୀ ସେଲସିୟସ ତାପମାତ୍ରା ଦରକାର ହେଇଥାଏ। 20 30 ଡିଗ୍ରୀ ସେଲସିୟସ ମାନେ ଜାଣିପାରୁଛ ତ, ଏସି ରୁମ୍ ଟେମ୍ପରେଚର ଯେତିକି ହେଇଥାଏ, ସେତିକି ଟେମ୍ପରେଚର ହେଇଥିବା ଦରକାର। ଆଉ କେବଳ ସେତିକି ନୁହେଁ, ବାର୍ଷିକ ହାରାହାରି ବୃଷ୍ଟିପାତ 150 ସେଣ୍ଟିମିଟର 200 ସେଣ୍ଟିମିଟର ଆବଶ୍ୟକ। କିନ୍ତୁ ସାର୍, ଏଇଠି ସିଏ କହୁଛି, ନିଜେ କହୁଛି ବାର୍ଷିକ ହାରାହାରି ବୃଷ୍ଟିପାତ 150 ସେଣ୍ଟିମିଟର 200 ସେଣ୍ଟିମିଟର ହବା ଦରକାର। କିନ୍ତୁ 150 ସେଣ୍ଟିମିଟର 200 ସେଣ୍ଟିମିଟର ବୃଷ୍ଟି ହେଲେ ଲାଭ କଣ? ଆରେ ପାଣି ତ ତା ମୂଳରେ ରହି ପାରୁନି ନା। ଆରେ ସେଟା ପାହାଡିଆ ଅଞ୍ଚଳ ରହୁଛି ନା, ଏଇ ପାହାଡିଆ ଅଞ୍ଚଳ ରହୁଛି, ଏଇ ଜାଗାରେ ରହୁଛି। ଆଉ ତ ବର୍ଷା ପାଣି ଯଦି ହୁଏ, ତାହେଲେ ପାଣି ତ ସିଧା ଗଡି ଆସିବ ନା, ପାଣି ତ ଏଇ ଜାଗାରେ ରହିବ ହିଁ ନାହିଁ। ତ 150 ସେଣ୍ଟିମିଟର 200 ସେଣ୍ଟିମିଟର ବୃଷ୍ଟିପାତ ହେଇକି ଲାଭଟା କଣ? ପାଣି ତ ରହିବନି ନା। ପିଲେ, ତାକୁ ପାଣି ଜଷ୍ଟ ହାଲକା ଟଚ୍ ଦରକାର, ସେ ତାକୁ ପାଣି ଜଷ୍ଟ ଏମିତି ଛିଞ୍ଚିବା ଦରକାର, ବୁଝିପାରୁଛ କି? ମାନେ ତା ମୂଳରେ ପାଣି ରହିବନି, ତା ମୂଳରେ ପାଣି ରହିଲେ ଗଛ ପଚିଯିବ। କିନ୍ତୁ ତାକୁ ପାଣି ସଦାବେଳେ ଦରକାର, ପାଣି ସଦାବେଳେ ଦରକାର, କିନ୍ତୁ ଏତେ ପାଣି ଦରକାର ନାହିଁ ଯେ ସେ କିନ୍ତୁ ମରିଯିବ। ମୋ କଥା ବୁଝିପାରୁଛ କି ନାହିଁ? ଇନଷ୍ଟାଣ୍ଟ ଦିଅ, ସେ ଇନଷ୍ଟାଣ୍ଟ କାମ ସାରିଦବ। ପାଣି ତା ଭିତରେ ଷ୍ଟକ୍ ରଖିଦବ, ସେ ପଚିଯିବ ଗଛଟା, ବୁଝିପାରୁଛ କି ନାହିଁ? ସେଇଥିପାଇଁ ବାର୍ଷିକ ହାରାହାରି ବୃଷ୍ଟିପାତ 150 ସେଣ୍ଟିମିଟର 200 ସେଣ୍ଟିମିଟର, ମାନେ ବର୍ଷାର ଅଗଡ଼ା ହବ, କିନ୍ତୁ ଚା ଗଛରେ ପାଣି ରହିବ ନାହିଁ। ଯଦି ଚା ଗଛରେ ପାଣି ରୁହେ, ତାହେଲେ ଗଛ ମରିଯିବାର 99.99% ଚାନ୍ସେସ୍ ଅଛି। ହେଲା, ତା ମୂଳରେ ମାଟି, ତା ମୂଳରେ ପାଣି ରହିବନି, ପାଣି ଭସି ଆସିବ। କିନ୍ତୁ ମାଟିଟା ଜଷ୍ଟ ହାଲକା ହାଲକା ଓଦା ରହିବା ଦରକାର, ଆଉ ଗଛଟା ବି ଓଦା ରହିବା ଦରକାର, ଏନଭାରମେଣ୍ଟଟା ଓଦା ଓଦାଳିଆ ରହିବା ଦରକାର। ହେଲା, ଜଳବାୟୁଟା ବେଶୀ ରହିବା ଦରକାର ଏନଭାରମେଣ୍ଟରେ, ଯୋଉଥିପାଇଁ କି ବାର୍ଷିକ ହାରାହାରି ବୃଷ୍ଟିପାତ 150 ସେଣ୍ଟିମିଟର 200 ସେଣ୍ଟିମିଟରଟା ଆବଶ୍ୟକ। ହେଲା, ଗଛ ମୂଳରେ ପାଣି ଜମିଲେ ଚାହା ଗଛ ନଷ୍ଟ ହୋଇଥାଏ, ଯୋଉଟା ମୁଁ ଏବେ କହିଲି। ଏହି ଚାଷ ପାଇଁ ଅଧିକ ଶ୍ରମିକ ଆବଶ୍ୟକ ହୁଏ। କାହିଁକି ନା ତାକୁ ମ୍ୟାନେଜ କରିବାକୁ ପଡେ। ଯଦି କୋଉଠି ପାଣି ଫାଣି ଜମା ହେଇଗଲା, ତାକୁ ଫଟାଫଟ ଖାଲି କରିବାକୁ ପଡେ। ଆଉ ତା ଛଡା ଚା ଗଛଟା ହାଇଲି ସେନ୍ସିଟିଭ। ମାନେ ଦେଖୁନୁ, ତାକୁ ପାଣି ଦରକାର 150 ସେଣ୍ଟିମିଟର 200 ସେଣ୍ଟିମିଟର ବୃଷ୍ଟିପାତ ହବା ଦରକାର, କିନ୍ତୁ ସେତିକି ବୃଷ୍ଟିପାତ ହେଇକି ଯଦି ପାଣି ସେଠି ଜମା ହେଇଗଲା, ଗଛ ମରିଯିବ। ସେ ଗଛକୁ ବଢିବା ପାଇଁ ଏତିକି ପାଣି ଦରକାର, କିନ୍ତୁ ଗଛଟା ଯଦି ତା ଚେର ରହିଗଲା, ସରି, ପାଣିଟା ଯଦି ତା ଚେର ମୂଳ ରହିଗଲା, ଗଛଟା ମରିଯିବ। ବୁଝିପାରୁଛ କି? ତାହେଲେ ଭାବ ଏଇଟା ତାହେଲେ କେତେ ସେନ୍ସିବଲ ଜିନିଷ। ଏତେ ଯଦି ସେନ୍ସିବଲ ଜିନିଷ ହଉଛି, ତାହେଲେ ଭାବ ତାକୁ ମ୍ୟାନେଜ କରିବା ପାଇଁ କେତେ ପ୍ରକାର ଶ୍ରମିକ କାମରେ ଲାଗୁଥିବେ। ମୋ କହିବାର ଉଦ୍ଦେଶ୍ୟଟା ବୁଝିପାରୁଛ କି ନାହିଁ? ସର୍ବପ୍ରଥମେ ଚୀନରେ ଚାହା ପାନୀୟ ଦ୍ରବ୍ୟର ବ୍ୟବହାର କରାଗଲା। ମନେ ରଖିବ ଏଇଟା। ସର୍ବପ୍ରଥମେ ଚାହା ପାନୀୟ ଦ୍ରବ୍ୟ ରୂପେ କୋଉ ଦେଶରେ ବ୍ୟବହାର କରାଗଲା ନା ସାର୍ ଚୀନରେ। ଇଂରେଜ ମାନଙ୍କ ଦ୍ୱାରା 1829 ଖ୍ରୀଷ୍ଟାବ୍ଦରେ ଆମ ଦେଶରେ ଉତ୍ତର ପୂର୍ବ ଅଞ୍ଚଳର ପାର୍ବତ୍ୟ ଗଡ଼ାଣିଆ ଭାବରେ ଚାହା ଚାଷ କରାଗଲା। ଆତ୍ମନିର୍ଭର ଭାରତ ଇଂରେଜ ବାଲା ବନେଇବା ଆରମ୍ଭ କରିଦେଇଥିଲେ ପ୍ରଥମେ। ହେଲା, ସେତେବେଳେ ଏହା ଆସାମ ଚାହା ରୂପେ ପରିଚିତ ଥିଲା। କାହିଁକି ନା ଚାହା ଚାଷ ପାଇଁ ଏଇ ସବୁ ଯୋଉ କଣ୍ଡିସନ ଗୁଡାକ, ଏ ସବୁ କଣ୍ଡିସନ ପିଲା ଥିଲା କୋଉଠି? ଆସାମରେ। ହେଲା, ଆସାମଟା କାହିଁକି ନା ବେଶୀ ପାହାଡିଆ ଅଞ୍ଚଳ। ଆଉ ପାହାଡିଆ ଅଞ୍ଚଳ ମାନେ ସେଠି ବିନ୍ଦାସ ଭାବରେ କଣ ବର୍ଷା ହବାର 95% ଚାନ୍ସେସ୍ ଅଛି। ଆଉ ଯଦି ଏତେ ବର୍ଷା ହଉଛି, ପୁଣି ପାହାଡିଆ ଅଞ୍ଚଳ, ପୁଣି ଜଳବାୟୁ ପ୍ରାୟ ପାଖାପାଖି ଥଣ୍ଡା ରହୁଛି, ଚା ଚାଷ କାହିଁ ନ ହେଇପାରିବ? ସେଥିପାଇଁ ପ୍ରଥମ ଥର କରି ଭାରତରେ ଆସାମରେ ହିଁ ଚା ଚାଷ କରାହେଇଥିଲା। କିଏ କରିଥିଲେ? ଇଂରେଜ ମାନେ କରିଥିଲେ। ହେଲା, ଚୀନ ଓ ଭାରତ ବ୍ୟତୀତ ଶ୍ରୀଲଙ୍କା, କେନିଆ, ବାଂଲାଦେଶ, ତାଇୱାନ, ଇଣ୍ଡୋନେସିଆ, ଆର୍ଜେଣ୍ଟିନା ପ୍ରଭୃତି ଦେଶମାନଙ୍କରେ ଚା ଚାଷ କରାଯାଇଥାଏ। ଓକେ, ତାପରେ ଭାରତର ଆସାମ ଓ ପଶ୍ଚିମବଙ୍ଗର ଦାର୍ଜିଲିଂ ପାର୍ବତ୍ୟ ଅଞ୍ଚଳରେ ଅନେକ ଚାହା ବଗିଚା ଅଛି। ଦକ୍ଷିଣ ଭାରତର ନୀଳଗିରି ଓ କେରଳରେ ଚାହା ଚାଷ କରାଯାଏ। ହେଲା, ଦକ୍ଷିଣ ଭାରତ ମାନେ କୋଉଟା? ଏଇ ଜାଗାଟା ଜାଣିପାରୁଛୁ ନା? ନା, ଆମର ଟିକେ ଆମର ଉନ୍ନତ ଷ୍ଟାଣ୍ଡାର୍ଡ ପିଲା ଅଛନ୍ତି ନା, ସେ ଦକ୍ଷିଣ କୋଉଟା, ଉତ୍ତର କୋଉଟା, ପୂର୍ବ କୋଉଟା, ପଶ୍ଚିମ କୋଉଟା ଜାଣିପାରୁନାହାନ୍ତି। ହେଲା ତ, ସେଇଥିପାଇଁ ଟିକେ ଜଣେଇବାକୁ ପଡୁଛି। ଚାହା ଚାଷ କରିବାରେ ଏକ ନମ୍ବର ଜାଗା ଗୁଡା କୋଉଟା ଜାଣିଛ ନା? ଆସାମ ଆଉ ପଶ୍ଚିମବଙ୍ଗର ଦାର୍ଜିଲିଂ।
ହେଲା, ସୁନ୍ଦର ଚା ଗଛ ହୁଏ। କିନ୍ତୁ ତା ଛଡା କାମ ଚଳେଇବା ପାଇଁ ବି, କାରଣ ସେତିକି ତ ଇଏ ନୁହେଁ ନା, କିଛି କାମ ଚଳେଇବା ପାଇଁ ବି ଦକ୍ଷିଣ ଭାରତର ନୀଳଗିରି ଓ କେରଳରେ ମଧ୍ୟ ଚା ଚାଷ କରାଯାଏ। ନୀଳଗିରି ପାହାଡ ଗୋଟେ ଅଛି ଆମର କୋଉଠି? ବାଲେଶ୍ୱର। ସେ ନୀଳଗିରି ନୁହେଁ, ଦକ୍ଷିଣ ଭାରତ ମାନେ କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ସେଇ ସାଇଡରେ ହେଲା। ଏହା ଭାରତର ଏକ ପ୍ରଧାନ ପଣୀୟ ଦ୍ରବ୍ୟ। ଭାରତର କୌଣସି ଗୋଟେ ସିଙ୍ଗିଲ ଲୋକ ନଥିବ ଯେ କି ଚା ପିଇବାରେ ସେ ଇଏ କରୁଥିବ, କେବେ ତା ଜୀବନରେ ଚା ପିଇ ନଥିବ ହେଲା। ଭାରତର ପ୍ରତ୍ୟେକ ଲୋକ ଚା ପିଅନ୍ତି। ବହୁତ କମ ଏମିତି ଯେ ଚା ପିଉନଥିବ, ନହେଲେ 95%ରୁ 98% ଲୋକ ଚା ପିଅନ୍ତି। ଭାରତୀୟ ଚାହାର ବିଦେଶରେ ବିଶେଷ ଚାହିଦା ଥିବାରୁ ଗ୍ରେଟ୍ ବ୍ରିଟେନ, ଫ୍ରାନ୍ସ, ଯୁକ୍ତରାଷ୍ଟ୍ର ଆମେରିକା, କାନାଡା, ଅଷ୍ଟ୍ରେଲିଆ ପ୍ରଭୃତି ଦେଶମାନଙ୍କୁ ରପ୍ତାନୀ କରାଯାଏ। ହେଲା, ଆମ ଓଡ଼ିଶାବାସୀ ବି କମ ନୁହନ୍ତି। କାହିଁକି କହୁଛି ଦେଖ, ଆଜିକାଲି ଓଡ଼ିଶାର କଳାହାଣ୍ଡି, କୋରାପୁଟ, କେଉଁଝର, କନ୍ଧମାଳ ଜିଲ୍ଲାରେ ମଧ୍ୟ ଚା ଚାଷ କରାଯାଉଛି। ଭାଇ ଦେଖ, ଯୋଉଠି ପାହାଡିଆ ଅଞ୍ଚଳ ଦେଖିବ ନା, ଆଖି ବନ୍ଦ କରି ଆଗେ ସେଇଠି ଚାଷ କରିଦବ। ଦେଖ ଦେଖ ଦେଖ, ପତ୍ର ଶୁଖେଇ ସାରିଲା ପରେ ଦେଖ, ସେ ପତ୍ର ଗୁଡିକ ଏଇଭଳିଆ ହେଇଯାଉଛି। ଦେଖ, ଏଗୁଡା ଶୁଖିଲା ପତ୍ର। ଏ ଶୁଖିଲା ପତ୍ର ଗୁଡିକ ଶୁଖେଇ ଦେଇକି ତାକୁ ଗୁଣ୍ଡ କରିସାରିଲା ପରେ ଦେଖ, ଏଇଭଳିଆ ହେଇଯାଉଛି। ତାପରେ ଏଗୁଡାକୁ ନେଇ ପଛପଟେ ବାକ୍ସ ଭିତରେ ପୁରେଇ ବାକ୍ସ ନେଇ ଫ୍ୟାକ୍ଟ୍ରିରେ ପହଞ୍ଚେଇ ଦେବେ। ଫ୍ୟାକ୍ଟ୍ରିରେ ତାଙ୍କର ପ୍ୟାକେଜିଂ ଫ୍ୟାକେଜିଂ କରିକି ରେଡ୍ ଲେବଲ ଗ୍ରୀନ୍ ଟି, ଟାଟା ଟି, ଏସବୁ ଟି ଫି ନାଁ ସବୁ ବାହାରି ଆସିବ ହେଲା। ଭାଇ ଦେଖ, ଯୋଉଠି ପାହାଡିଆ ଅଞ୍ଚଳ ଦେଖିବ, ଆଗେ ଆଖି ବନ୍ଦ କରି ସେଇଠି ଆଗେ ଚା ଚାଷ କଥା ଭାବିବ। ତାପରେ ଦେଖିବ ପାଣି ସେ ଜାଗା କେତେ ପାଉଛି, ସେ ଜାଗାରେ ପାଣି କେତେ ମିଳୁଛି, ତାପରେ ଦେଖିବ ହେଲା। ପାହାଡିଆ ଅଞ୍ଚଳ ଦେଖିବ ନା, ଆଗେ ଆଖି ବନ୍ଦ କରି ଚା କଥା ଭାବି ନବ, ବୁଝିପାରୁଛ? That is all about your tea, green tea, Lipton tea, ଯାହା ଟି ହଉ, ଟି ଟି ତମର ସରିଗଲା। ଏବେ ଆମେ ଆସିବା କାହା ଉପରେ? କଫି ଉପରେ ହେଲା, ଯୋଉଟା କି ଟିକେ ରାଇସ୍ ଘରର ଟିକେ ପାନୀୟ ଦ୍ରବ୍ୟ। କଫି କଣ କରୁଛି ଦେଖ। କଫି ଚାହା ପରି ଏକ ପାନୀୟ ଦ୍ରବ୍ୟ। ଏହା ମଧ୍ୟ କ୍ରାନ୍ତି ମଣ୍ଡଳ ରୋପଣ କୃଷି, ମାନେ ସେଠି ବର୍ଷା ଅଧିକା ଦରକାର। କ୍ରାନ୍ତି ମଣ୍ଡଳ ମାନେ ଜାଣିବ ବର୍ଷା ଏଠି ଅଧିକା ଦରକାର। କଫି ଫସଲ ଉଷ୍ଣ ଓ ଆର୍ଦ୍ର ଜଳବାୟୁ ଏବଂ ନିଗିଡ଼ା ମାଟିରେ ଭଲ ହୁଏ। ଏଟା କଣ, ବର୍ଷା ତାକୁ 24 ଘଣ୍ଟା ଦରକାର, ମାନେ ଜଳବାୟୁଟା ଥଣ୍ଡା ଥିବା ଦରକାର। କଫି କେସରେ ସେଟା ନୁହେଁ। କଫି କେସରେ ମିଡିୟମ, ମାନେ ବେଶୀ ଗରମ ହଉନଥିବ, ବେଶୀ ଥଣ୍ଡା ହଉନଥିବ ହେଲା। ବେଶୀ ଗରମ, ଉଷ୍ଣ ଓ ଆର୍ଦ୍ର ଜଳବାୟୁ ମାନେ ବେଶୀ ଗରମ ନଥିବ କି ବେଶୀ ଥଣ୍ଡା ନଥିବ, ମିଡିୟମ ଟେମ୍ପରେଚର ଥିବ, ସେଇ ଟେମ୍ପରେଚରରେ କଫି ଗଛ ହୁଏ। ଆଉ ନିଗିଡ଼ା ମାଟି, ନିଗିଡ଼ା ମାଟି ମାନେ ହିନସ୍ତା ମାଟି। ଆରେ ହିନସ୍ତା ମାଟି ଯୋଉଠି ବାଜରା ଯୋଉ ମାଟିରେ ହୁଏ, ସେଇ ମାଟିରେ ପିଲେ ଏଇ କଫି ବି କରାଯାଏ ହେଲା। ଆହୁରି ବି ଅଛି। ସେଟାରେ କେତେ ତାପମାତ୍ରା ଥିଲା? ସେଟାରେ କମ ତାପମାତ୍ରା ଥିଲା। ଏଟାରେ ଦେଖ ତାପମାତ୍ରା କେତେ। ଏଠି ଏ କଫି ଚାଷ କରିବା ପାଇଁ 18 ଡିଗ୍ରୀରୁ 28 ଡିଗ୍ରୀ ସେଲସିୟସ ତାପମାତ୍ରା ଥିବା ଦରକାର। ବାର୍ଷିକ ହାରାହାରି ବୃଷ୍ଟିପାତ 150 ସେଣ୍ଟିମିଟର 200 ସେଣ୍ଟିମିଟର। ଚାହା ଯାହା କଫି ସେୟା ହେଲା। ତାକୁ ବି ସେମ୍ ବୃଷ୍ଟିପାତ, ତାକୁ ବି ସେମ୍ ବୃଷ୍ଟିପାତ, କିନ୍ତୁ ଏଟାର ଉଷ୍ଣତା ଟିକେ ବେଶୀ ଥିବ, ମାନେ ଟିକେ ଟିକେ ଗରମ ଟିକେ ଫିଲ୍ ହଉଥିବା ଦରକାର। ଇଏ ତ ଟୋଟାଲି ଥଣ୍ଡା ରହିବ କିଏ? ଚାହା। ବଟ୍ କଫି କେସରେ ସେମିତି ହୁଏନି। କଫି କେସରେ କଫି ଟିକେ ଥଣ୍ଡା ବି ଅନୁଭବ କରିବା ଦରକାର, ବୁଝିପାରୁଛୁ କି? ସମୁଦ୍ର ପତନ ଠାରୁ 350 ମିଟରରୁ 1830 ମିଟର ଉଚ୍ଚତାରେ ଥିବା ଗଡାଣିଆ ସ୍ଥାନ ମାନଙ୍କରେ କଫି ଚାଷ କରାଯାଏ ହେଲା। ଏସବୁ ପଏଣ୍ଟ ମନେ ରଖିବ। ଲାଭା ମୃତ୍ତିକା, ଦୋରସା ଓ ବାଲିଆ ମାଟିରେ କଫି ଚାଷ ଭଲ ହୁଏ ନା, ଅତି ହୀନସ୍ତା ମାଟି। ଟାଣ ଖରା ଅପେକ୍ଷା କଫି ଚାଷ ହାଲୁକା ଛାଇ ଦରକାର କରେ ହେଲା, ଯୋଉଟା ମୁଁ ଟିକେ ଆଗରୁ କହିକି ଆଇଲି, ମାନେ ବେଶୀ ଖରା ହଉନଥିବ, ବେଶୀ ଶୀତ ପଡୁନଥିବ। ଏଟା ତ ଶୀତ ହେଇ ପୁରା ଶୀତରେ ଶୀତରେ ହିଁ ଚାଲିଯିବ କାମ। ଆଉ ବର୍ଷା ହଉଛି, ଖରା ସୁଧୁ ହଉନାହିଁ, 150 ସେଣ୍ଟିମିଟର 200 ସେଣ୍ଟିମିଟର ବୃଷ୍ଟିପାତ ଖାଲି ଗଜ ଗଜ କରି ଢାଳୁଛି। ତା ମାନେ କଣ, ଥଣ୍ଡା ଏରିଆଟା ନା ସେଟା ବେଶୀ, କିନ୍ତୁ ଏଟା ମିଡିୟମ ଏରିଆ। ମିଡିୟମ ଏରିଆରେ ସେଥିପାଇଁ କଫି ଚାଷ ଗୁଡାକ ଭଲ ହୁଏ ହେଲା। ଏଇସବୁ ପଏଣ୍ଟ ଲେଖିଦେଇ ଆସେ ତ ସଂକ୍ଷିପ୍ତ ଟିପ୍ପଣୀ ଜିନ୍ଦାବାଦ, 5ରୁ 5, ମାଷ୍ଟର ଥୁକ ଲଗା କେ ମାର୍କସ ଦେଗା, ସେଇ ଅବସ୍ଥା। ମାତ୍ର ବର୍ଷା କିମ୍ବା କୁହୁଡିରେ କଫି ଫସଲ ନଷ୍ଟ ହେଇଯାଏ ହେଲା। ବେଶୀ ଯଦି ବର୍ଷା ହେଇଗଲା ବା କୁହୁଡି ଯଦି ପଇଲା ନା ପିଲେ, ସଦାବେଳେ କୁହୁଡି ମାନେ କଣ, ପାଣି ଜଳକଣା ଗୁଡିକ ବେଶୀ ସଂଖ୍ୟାରେ ମିଳିବ। ଜଳ ସଂଖ୍ୟା ଗୁଡିକ ଯଦି ବେଶୀ ସଂଖ୍ୟାରେ ମିଳେ, ତାହେଲେ ସେଥିରେ ଅସୁବିଧା ହୁଏ ଏଇଆ ଯେ ଜଳକଣା ଗୁଡିକ ସମୟ ଅନୁସାରେ କଣ କରେ ନା, ସେଗୁଡିକ ସମୟ ଅନୁସାରେ କଣ, କଫି ଗଛକୁ ସେ କନଷ୍ଟାଣ୍ଟ ସେ ଜଳବିନ୍ଦୁ ଗୁଡିକ ମିଳି ଚାଲିଲା। ହଁ ତ ଜଳବିନ୍ଦୁ ଗୁଡିକ କଣ ଏନଭାୟରମେଣ୍ଟରେ ବେଶୀ ସଂଖ୍ୟାରେ ଉପଲବ୍ଧ ଥାନ୍ତି। ବେଶୀ ସଂଖ୍ୟାରେ ଉପଲବ୍ଧ ଥିଲେ କଣ ଅସୁବିଧା ହବ? କଫି ଗଛର ପତ୍ର ଗୁଡିକ ବାରମ୍ବାର ବାରମ୍ବାର ସେ ଜଳ ସଂସ୍ପର୍ଶରେ ଆଇଲା, ତା ମାନେ ତାକୁ ଗୋଟେ ପ୍ରକାର ଜଳ ଭିତରେ ବୁଡେଇକି ରଖିବା ସହିତ ସମାନ, ବୁଝିପାରୁଛୁ କି? ଆଉ ସେଇଥିରେ ବି କଣ, ସେଇଥିପାଇଁ କଫି ଗଛ ନଷ୍ଟ ହେଇଯାଏ ହେଲା। ଫର your kind information ପିଲେ, ଖ୍ରୀଷ୍ଟାବ୍ଦ 1800 ସରି 850ରେ ହେଲା, 850 ଯେତେବେଳେ ହେଇଥିଲା, 1000 ବି ହେଇନଥିଲା। ଏବେ ତ ତମେ 2025 ରହୁଛ, 1000 ବି ହେଇନଥିଲା, 800, 850 ଖ୍ରୀଷ୍ଟାବ୍ଦ ଯେତେବେଳେ ଚାଲିଥିଲା, ସେତେବେଳେ ଆରବୀୟ ପଶୁପାଳକ କାଲଦି କଫି ଗଛର ପତ୍ର ଖାଉଥିବା ନଜର କଫି ଗଛର ପତ୍ର ଖାଉଥିବା ନିଜର ପଶୁମାନଙ୍କ ଠାରେ ଏକ ଅଦ୍ଭୁତ ଆଚରଣ ଲକ୍ଷ୍ୟ କଲେ। ହେଲା, ତାର ପଶୁ ଗୁଡାକ କଣ ନର୍ମାଲି କଣ ପତ୍ର ଖାଆନ୍ତି, ଗଛର ପତ୍ର। ସେ ଯୋଉ କଫି ଗଛର ପତ୍ର ଯୋଉ ଖାଇଲେ, ସେ କଫି ଗଛର ପତ୍ରରୁ କଣ ହେଲା ନା ସେ ଗୋଟେ ଜିନିଷ, କିଏ, କାଲଦି ଗୋଟେ ଜିନିଷ ନୋଟିସ କଲେ। କଣ ନୋଟିସ କଲେ? କୌତୂହଳ ବଶତଃ ସେଇ ଗଛର ଫଳକୁ ନିଜେ ଚାଖି କାଲଦି ମନରେ ଏକ ନୂତନ ଉନ୍ମାଦନା ଅନୁଭବ କଲେ। ସେ ଗଛର ଫଳକୁ ସେ ନିଜେ ବି ଖାଇଲେ। ଖାଇଲା ପରେ ତାଙ୍କୁ ଗୋଟେ ଜନ୍ନତ ଦିଖା ଦି ମେ, ଜନ୍ନତ ଦିଖା ଦି ମେ। ଏହାପରେ ସାରା ପୃଥିବୀରେ କଫିର ଗୁଣ ଜଣା ପଡିଲା। ଇଏ ବାବୁ ଘରକୁ ନେଇ ଆସିକି ତାକୁ କଫି କରିକି ନିଜ ଘର ଲୋକଙ୍କୁ ପିଏଇଲେ। ତାଙ୍କ ଘର ଲୋକ କଣ କଲେ ନା ଅନ୍ୟ ଲୋକମାନଙ୍କ ପାଖରେ ଚର୍ଚ୍ଚା କରାଇଲେ। ଚର୍ଚ୍ଚା କରିବା ଦ୍ଵାରା ସେଇ ଫଳ ବେଶୀ ବିକ୍ରି ହେଲା। ସମୟ ଅନୁସାରେ ଆଜି ତମ ଘରେ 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 କଣ ମିଳୁଛି? କଫି ମିଳୁଛି। ତାହେଲେ କଫିର ଆବିଷ୍କାର ତାହେଲେ କିଏ କରିଥିଲେ ସାରେ ପିଲେ? ନା ସାରେ ଆଲଦି କରିଥିଲେ। ଆଲଦି ନେବେ ଭେଗା ଦଳ କାଲଦି। ବ୍ରାଜିଲ ଦେଶର ସାଓ ପାଓଲା ମାଳ ଅଞ୍ଚଳ ପୃଥିବୀର ବୃହତ କଫି ଚାଷ ଅଞ୍ଚଳ। ତା ଛଡା କୋଉଠି କୋଉଠି ହୁଏ ଦେଖ, ପେରୁ, କେନିଆ, ଆଇଭରି କୋଷ୍ଟ, ମାଲାଗାସି, ଫିଲିପାଇନ୍ସ ଓ କଲମ୍ବିଆ ଦେଶମାନଙ୍କରେ କଫି ଚାଷ କରାଯାଇଥାଏ। ପୃଥିବୀରେ ଉତ୍ପନ୍ନ ହେଉଥିବା କଫି ଫସଲର ମାତ୍ର ଶତକଡ଼ା 4 ଭାଗ ଭାରତରେ କରାଯାଏ। ହେଲା, ମାତ୍ର 4 ଭାଗ ପୃଥିବୀରେ। ଯଦି ଏଣ୍ଟାୟାର ପୃଥିବୀଟାକୁ ଯଦି, ସରି ପିଲେ, ଏଣ୍ଟାୟାର ପୃଥିବୀଟାକୁ ତମେ ଯଦି 100% ଭାବିନିଅ, ତ ମାତ୍ର 4% ହିଁ ଭାରତରେ ହୁଏ। ଭାରତର କଫି ଚାଷ ମାତ୍ର 4% ହୁଏ। ତ ସାର୍, ଯଦି ଏତେ ହୀନସ୍ତା ଅବସ୍ଥା ଆମର, ତାହେଲେ ଅବଭିୟସଲି ତ ସାର୍ କଫିଟା ଆମ ଦେଶରେ ଦାମିକା ହେଇଯିବ ନିଶ୍ଚୟ। କଫି ଆମ ଦେଶରେ ବହୁତ ଦାମ। ସେଇଥିପାଇଁ ତ ପିଲା କଫି ମ୍ୟାକ୍ସିମମ୍ ଘର ଲୋକ ଆଫୋର୍ଡ କରିପାରନ୍ତିନି। ସେଥିପାଇଁ ସେମାନେ ଚାରେ କାମ ଚଳେଇ ଦିଅନ୍ତି, କାରଣ ଚାଟା ଆମ ଦେଶରେ ସବୁଠାରୁ ବେଶୀ ହୁଏ। ବୁଝିପାରୁଛ କି? କଫିଟା ଏତେ ଜାଗାରେ ହୁଏନି। କଫି ଟୋଟାଲି ପୃଥିବୀରେ ଯଦି କମ୍ପେୟାର କରାଯାଏ, ଭାରତରେ ଜମାରୁ 4% ହିଁ କଫି ଉତ୍ପାଦନ ହୁଏ। ଯଦି 4% ହଉଛି, 96% ବିଦେଶରେ ହଉଛି। ଯଦି 4% ଆମ ଭାରତରେ ହଉଛି, ତାହେଲେ ଅବଭିୟସଲି କଫି ପ୍ରାଇସ୍ ବଢିଯିବ ନା। ତାହେଲେ କମ କରିଥିଲେ ଏ ତ ପୁରା ଗୋରୁ ଗାଈ ରକମ ପିଇ ଚାଲିବେ। ବୁଝିପାରୁଛ କି? ଗୋଟେ ଗୋଟେ ଲୋକ ଥାନ୍ତି ନା, ଚା ଭାଇ ଦିନକୁ 10-15 ଥର ଖଣ୍ଡେ ପିଅନ୍ତି, ଠିକ ନୁହେଁ ନା? ଆଉ କଫିଟାକୁ ଯଦି ସେମିତି ପିଇବ, ତାହେଲେ କଫିର ସଙ୍କଟ ଦେଖାଯିବ। ସେଇଥିପାଇଁ କଫି ଥରେ କି ଦିଥର ପିଅନ୍ତି, ହେଲା। କିନ୍ତୁ ପିଲେ, ତମେ ପିଲେ ଜାଣି ଗୋଟେ ଜିନିଷ ଖୁସି ହୁଅ ଯେ ଯୋଉ କଫି ଆମ ଭାରତରେ ଯୋଉ 4% ହୁଏ ନା ପିଲେ, ସେ କଫି ପିଲେ ମାନେ ଏକ ନମ୍ବର କଫି ପିଲେ, ଏକ ନମ୍ବର କଫି। ମାନେ ସେ କଫି ତମେ ଆଇଡିଆ ଲଗେଇ ପାରିବନି, ଏତେ ବଢିଆ ହୁଏ, ଏତେ ସୁନ୍ଦର କଫି ହୁଏ ସେଗୁଡାକ ପିଲେ, ତମେ ଆଇଡିଆ ଲଗେଇ ପାରିବନି। ବୁଝିପାରୁଛ କି? କଫି ନ ହବାର ପିଲେ ଆହୁରି ଗୋଟେ ରିଜନ ହଉଛି କଣ ଦେଖ। କଫି ଆମେ ପଢିଲେ କଣ ଟିକେ ଆଗରୁ ଯେ ଏଗୁଡା କଣ ଉଷ୍ଣ ବି ଦରକାର କରନ୍ତି, ମାନେ ଟିକେ ଟିକେ ଖରା ବି ଦରକାର କରନ୍ତି। ଆଉ କୁହୁଡି ୟାଙ୍କୁ ଏତେ ପସନ୍ଦ ନୁହେଁ। ଆଉ ଆମ ଦେଶରେ ଦିଟା ଜିନିଷ ବେଶୀ ଥାଏ। ଆମ ଦେଶରେ ଗରମ ଟିକେ ବେଶୀ ହୁଏ, ହେଲା। ମାନେ ଗୋଟେ ଗୋଟେ ଜାଗାରେ ଗରମ ତ ସୁଧୁ ହୁଏନି, ଆଉ ଯୋଉ ଜାଗାରେ ଗରମ ହବ ସେଠି ଭାଇ ତମେ ସବୁ ଖୋଲି ଖୋଲାଇ ବସିଯିବ, ଏତେ ଜୋର ଗରମ ହୁଏ। ସେଟା ଗୋଟେ ଡିମେରିଟ, ଯାହା ଫଳରେ କଫି ଚାଷ ଅସୁବିଧା ହୁଏ। ତା ବାଦ କଣ ହୁଏ? ବର୍ଷା ଗୋଟେ ଗୋଟେ ଜାଗାରେ ହୁଏନି ତ ସୁଧୁ ହୁଏନି, ଗୋଟେ ଗୋଟେ ଜାଗାରେ ହବ ତ ଗାଜି ଦେଇ ପଳେଇବ। ହଉ ଚାଲ, ତାକୁ ତ ବର୍ଷା ଦରକାର। କୁହୁଡି ତ ଆମ ଦେଶରେ ଭାଇ ଫେମସ ଅଛି। ଆମ ଦେଶରେ କୁହୁଡି ଭାଇ ଭୟଙ୍କର ଅବସ୍ଥାରେ ହୁଏ। ତ ଏଇଠି ହିଁ ଦିଟା ଡିମେରିଟ ହେଇଗଲାଣି। ମାନେ କଫି ଗଛ ଯୋଉ ଜିନିଷ ପସନ୍ଦ ନୁହେଁ, ଯୋଉ ମାନେ ଗୋଟେ ଜିନିଷ ହୁଅନ୍ତା କି ଗୋଟେ ଚଳନ୍ତା, ଦି ଦିଟା ଜିନିଷ ହେଇଗଲାଣି ଯୋଉଟା କଫି ଗଛକୁ ସୁଧୁ ପସନ୍ଦ ହିଁ ନୁହେଁ। ତ ଦ୍ୟାଟ୍ସ ସେ କେମିତି ହବ? ଅସୁବିଧା ହବ ନା। ସେଇଥିପାଇଁକା ପିଲେ ତାକୁ କଣ କରାଯାଏ ନା, କିନ୍ତୁ ଭାରତର କଫି ଉତ୍କୃଷ୍ଟ ଅଟେ, ତେଣୁ ୟୁରୋପ ଓ ଅଷ୍ଟ୍ରେଲିଆ ମହାଦେଶରେ ଏହାର ଚାହିଦା ଅଧିକ। ଯଦି ବି ସେମାନେ ନିଜ ଦେଶରେ କଫି ଉତ୍ପାଦନ କରିପାରିବେ, କିନ୍ତୁ ଆମ ଭାରତରେ ଯୋଉ 4% କଫି ହଉଛି, ସେ 4% କଫି ମାନେ ଏକ ନମ୍ବର କଫି। ଆଉ ସେଇ କଫିଟାର ଚାହିଦା ସେଇଟା ଏତେ ଅଧିକା ହେଇଯାଉଛି, ଆମ ଭାରତର ଲୋକ ତ ପିଉଛନ୍ତି ପିଉଛନ୍ତି, ୟୁରୋପ ଓ ଅଷ୍ଟ୍ରେଲିଆ ଦେଶରେ ବି ତାର ହାଇଲି ଡିମାଣ୍ଡ ରହୁଛି। ହେଲା, ସେଇଥିପାଇଁ ତ ଖାଲିଟାରେ କୁହାଯାଉଛି ନା, ଭାରତୀୟ ଅଛୁ ଗର୍ବ କର। ଦକ୍ଷିଣ ଭାରତର କର୍ଣ୍ଣାଟକ, ତାମିଲନାଡୁ, କେରଳରେ କଫି ଚାଷ କରାଯାଏ।
କୁର୍ଗ, ନୀଳଗିରି, ଆନାମାଲାଇ, ମାଲାବାରର ପାର୍ବତ୍ୟ ଅଞ୍ଚଳରେ ବ୍ୟାପକ ଭାବେ କଫି ଚାଷ କରାଯାଏ। ହେଲା, ଏଗୁଡ଼ା ସବୁ ଭାରତରେ। ଓଡ଼ିଶା ବାଲା ବି ପଛୁଆ ନାହାନ୍ତି। ଓଡ଼ିଶାରେ ଦେଖ କୋଉଠି କୋଉଠି କରାଯାଉଛି। କୋରାପୁଟ, ନବରଙ୍ଗପୁରରେ କଫି ଚାଷ କରାଯାଉଛି। ଏସବୁ ମିଶେଇ ଦେଇ 4% ହେଇଯାଉଛି। ଚା ଚାଷ ତ କିଛି ନୁହେଁ। ତାପରେ ଏଇଟା ଗୋଟେ ପିଲା ତମକୁ ଚାର୍ଟ ଦେଇଛି, ଏ ଚାର୍ଟ ବିଷୟରେ ତମେ ଦେଖିଦବ। ହେଲା, ଯେତିକି ଆମେ ଏତେ ପର୍ଯ୍ୟନ୍ତ ପଢିକି ଆଇଲେ, ସେଟାର ଗୋଟେ ବ୍ରିଫଲି ଚାର୍ଟ ଦେଇ ଦେଇଛି। ଆଉ ଏଇ ଚାର୍ଟଟାକୁ ପିଲା ତମେ ଭଲ ଭାବରେ ଦେଖିନିଅ। ହେଲା, ଏଇ ଚାର୍ଟଟା, ହେଲା, ଏଇ ଚାର୍ଟଟା ପିଲା ଭଲ ଭାବରେ ଦେଖିନିଅ, କାହିଁକିନା ଏ ଚାର୍ଟରେ ପିଲା ତମକୁ ଦିଆ ହେଇଛି ଯେ ଖାଦ୍ୟ ଶସ୍ୟ କେସରେ ଖାଦ୍ୟ ଶସ୍ୟ ଆମର କୋଉଟା? ଚାରିଟା ମେନ୍ ଖାଦ୍ୟ ଶସ୍ୟ ଯୋଉଟା ଗହମ, ଧାନ, ମକା, ବାଜରା। ପୃଥିବୀରେ କୋଉଠି କୋଉଠି ହୁଏ, ଭାରତରେ କୋଉଠି କୋଉଠି ହୁଏ, ଭାରତ ମଧ୍ୟ ଯୋଉ ଆମେ ଯେହେତୁ ଓଡ଼ିଶାବାସୀ, ତ ଓଡ଼ିଶାରେ କୋଉ କୋଉ ଜାଗାରେ ହୁଏ, ଏଗୁଡ଼ା ପିଲା ମନେ ରଖିବ ପିଲେ। ଏଗୁଡାକ ଏକ ମାର୍କିଆ କ୍ୱେଶ୍ଚନ ମିନିମମ୍ ଗ୍ୟାରେଣ୍ଟି ମାରିକି ମୁଁ କହୁଛି 2ରୁ 3 ମାର୍କସ ଆସିଯିବ। ବ୍ୟାଟ୍ ଲଗେଇଦିଏ ମୁଁ 100 ମାର୍କ, 100 ଟଙ୍କାର ବ୍ୟାଟ୍ ଲଗେଇଦିଏ। ମୋ ଫୋନ, ତମେ ମତେ ତମ ଫୋନ ପେ ନମ୍ବର ପଠେଇଦବ। ହେଲା ଭାଇ, ମୁଁ ବ୍ୟାଟ୍ ଲଗେଇ ଦଉଛି। ଏ ଯୋଉ ଜିନିଷଟା ହେଲା, ଏଇ ଜିନିଷଟା ଯୋଉ ପିଲେ ତମକୁ 1 ହଉ, 2 ମାର୍କସ ହଉ, 3 ମାର୍କସ ପର୍ଯ୍ୟନ୍ତ ବି କ୍ୱେଶ୍ଚନ ଆସିପାରେ। ମାନେ 1 ମାର୍କସ କ୍ୱେଶ୍ଚନ କ୍ୟାରି କରିବ, କିନ୍ତୁ ଗୋଟେ, ଦିଟା, ତିନିଟା, ଚାରିଟା ଏଇଭଳିଆ ଆସିପାରେ ଏଇ ଚାର୍ଟଟା ଉପରେ ସ୍ପେସିଆଲି। ବୁଝିପାରୁଛ କି? ସେଇଥିପାଇଁ ତ ପିଲା କୁହାହଉଛି, ଏଇ ଯୋଉ ଫ୍ଲୋ ଚାର୍ଟଟାକୁ ବିଶେଷ କରି ମନେ ରଖିବ। ବେଶୀ ନୁହେଁ ପିଲା, ଆମେ ଯାହା ଯାହା ବି ପଢିକି ଆଇଲେ, ଏଇଟା ପୁରା ତାରି ଉପରେ ଗୋଟେ ହୋଲ ସମରି କରିକି ଦେଇଦେଇଛି ତମର। ପିଲେ ଖୁସି ହୁଅ, କୃଷି ବିଷୟଟି ସରିଗଲା। ମାର ତାଳି। କୃଷି ବିଷୟଟି ତମର ସରିଗଲା। ନେକ୍ସଟ କ୍ଲାସରେ ବିଜ୍ଞାନ ବହି ଧରିକି ଆସିବ। ହେଲା, ବିଜ୍ଞାନ ବହି ଆମେ ପଢିବା ଦହନ ଆଉ ଶିଖା ବିଷୟଟା। ହେଲା, ସେତେ ପର୍ଯ୍ୟନ୍ତ ନିଜର ଆଉ ବର୍ଷାର କେୟାର କରିବ। ଆମମାନେ ତମ ସହିତ ଦେଖା ହବ ନେକ୍ସଟ କ୍ଲାସରେ ଦହନ ଆଉ ଶିଖା ବିଷୟକୁ ନେଇକି। ହେଲା, ସେତେ ପର୍ଯ୍ୟନ୍ତ ବାଏ ବାଏ।